ବନ୍ୟା ପାଣି ଯୋଗୁଁ ପରୀକ୍ଷା ନ ଦେଇ ଫେରିଗଲେ ଛାତ୍ରଛାତ୍ରୀ। ଅନିର୍ଦ୍ଦିଷ୍ଟ କାଳ ପାଇଁ ପରୀକ୍ଷାକୁ ବାତିଲ କଲେ ପ୍ରଧାନ ଶିକ୍ଷକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କାଶିମପୁର ପଞ୍ଚାୟତର ହେମେନ୍ଦ୍ରନାଥ ହାଇସ୍କୁଲରେ। ଆଜି ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଥିଲା। ସକାଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ସ୍କୁଲକୁ ଆସିଥିଲେ। ପିଲାମାନେ ପରୀକ୍ଷା ଦେବାକୁ କ୍ଲାସରେ ବସିଥିବା ବେଳେ ହଠାତ୍ ସ୍କୁଲ ଭିତରକୁ ବନ୍ୟା ପାଣି ପଶି ଆସିଥିଲା। ଶିକ୍ଷକମାନେ ତତ୍କ୍ଷଣାତ୍ ପିଲାମାନଙ୍କୁ ସୁରକ୍ଷିତ ଭାବେ ସ୍କୁଲ କ୍ୟାମ୍ପସ ବାହାରକୁ ନେଇ ଆସିଥିଲେ। ପରେ ପ୍ରଧାନ ଶିକ୍ଷକ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଦେଇଥିଲେ। ଭଦ୍ରକ ଜିଲ୍ଲାର ବୈତରଣୀ ନଦୀ ମଧ୍ୟ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଫଳରେ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପାଣିରେ ପ୍ରଭାବିତ ହେଉଛି। କେତେକ ଜାଗାରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଏସବୁ ଦୃଶ୍ୟ ପ୍ରଶାସନର କାର୍ଯ୍ୟ ଉପରେ ଏକ ତୀବ୍ର ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଡୁବାଣୀ।